ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ଏବେ ବିଭିନ୍ନ ସ୍ତରରେ ଆରମ୍ଭ ହୋଇଛି ପ୍ରୟାସ। ଏପଟେ ଶ୍ରୀମନ୍ଦିରର ଐତିହ୍ୟ ସୁରକ୍ଷା କରିଡର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଅନ୍ୟପଟେ ପୁରୀର ତୀର୍ଥ ପୁଷ୍କରିଣୀ ଗୁଡ଼ିକର ପୁନର୍ନିର୍ମାଣ କରିବା ଯୋଜନା ଆରମ୍ଭ ହେବାକୁ ଯାଉଛି। ଶ୍ରୀକ୍ଷେତ୍ରରେ ଥିବା ବହୁ ପୁରାତନ ଶ୍ଵେତଗଙ୍ଗା, ନରେନ୍ଦ୍ର, ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ ପ୍ରଭୃତି ତୀର୍ଥ ପୁଷ୍କରିଣୀର ଉନ୍ନତିକରଣ ସହ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ଆସନ୍ତା ଜାନୁଆରୀ 1 ପୂର୍ବରୁ ଏକ ସ୍ୱତନ୍ତ୍ର ପୁଷ୍କରିଣୀ କମିଟି ମାଧ୍ୟମରେ ଏ ସମସ୍ତ ଉନ୍ନୟନ କାର୍ଯ୍ୟ ଶେଷ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
କିନ୍ତୁ ଦୁଃଖର ବିଷୟ, ଆଜିକି 50 ବର୍ଷ ଧରି ଏଇ ଯେଉଁ ତୀର୍ଥ ପୁଷ୍କରିଣୀ ଗୁଡ଼ିକ ତାର ପୁନରୁଦ୍ଧାର କରାଯାଇପାରିନି ଏବଂ ଯେତେବେଳେ ବି ସେଥିରେ ପଇସା ଖର୍ଚ୍ଚ କରାଯାଇଛି, ତାକୁ ଆଉ ରକ୍ଷଣାବେକ୍ଷଣ କରାଯାଇନି, ଯାହାଫଳରେ ସେ ତୀର୍ଥ ପୁଷ୍କରିଣୀ ଭୁଷୁଡ଼ିବା ଉପରେ ଏବଂ ଅନେକ ଜାଗାରେ ତୀର୍ଥ ପୁଷ୍କରିଣୀକୁ ଲୋକମାନେ ମାଡ଼ି ବସିଲେଣି ଏବଂ ତାର ଯିବା ଆସିବା କରିବା ରାସ୍ତା ମଧ୍ୟ ନାହିଁ।
ନାଇଁ, ତୀର୍ଥ ପୁଷ୍କରିଣୀ ଦେଖନ୍ତୁ, ଆମର ଯେଉଁଟା ପଞ୍ଚତୀର୍ଥ ଭିତରେ ଯେଉଁ ତିନୋଟି ପୁଷ୍କରିଣୀ ରହୁଛି, ମେନଲି ଆମର ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ ଓ ଶ୍ୱେତଗଙ୍ଗା, ପ୍ଲସ୍ ଆମର ନରେନ୍ଦ୍ର ପୁଷ୍କରିଣୀ ଆଣ୍ଡ ପଥରା ପୁଷ୍କରିଣୀ। ସୋ ଏ ପାଞ୍ଚଟିର ଅଲରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ସୋ ମେନ୍ ଫୋକସ୍ ରହିବ ଆମର cleanness in and around the tank, 24 hours cleanness ରହିବ।
ଏଇ ଯେଉଁ ଚାରି ଗୋଟି ତୀର୍ଥ ବାହାରେ ଅଛନ୍ତି, ମହୋଦଧିକୁ ଛାଡ଼ିଲେ ଶ୍ୱେତଗଙ୍ଗା ଏବଂ ମାର୍କଣ୍ଡେୟ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଏଇ ତିନି ଗୋଟି ତୀର୍ଥ ପୁଷ୍କରିଣୀ ସର୍ବପ୍ରାଚୀନ ଏବଂ ଏହି ପ୍ରାଚୀନ ତୀର୍ଥ ପୁଷ୍କରିଣୀରେ ସ୍ନାନ କଲେ ମନୁଷ୍ୟ ପୁନର୍ଜନ୍ମ ଲାଭ କରେ ନାହିଁ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି।
ପୁରୀରେ ଶ୍ରୀମନ୍ଦିର ଛଡ଼ା ଅନେକ ଗୁଡ଼ିଏ ରହିଥିବା ପୁରାତନ ତୀର୍ଥ ପୁଷ୍କରିଣୀ ଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି। ଏହି ପୁଷ୍କରିଣୀ ଗୁଡ଼ିକରେ ପିଣ୍ଡଦାନ, ଶ୍ରାଦ୍ଧ ଓ ଅନେକ ପବିତ୍ର କାର୍ଯ୍ୟ କରାଯିବାର ପରମ୍ପରା ରହିଛି। ତେବେ ଏହି ତୀର୍ଥ ପୁଷ୍କରିଣୀ ଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ବର୍ଷ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ନିକଟରେ ଅନେକ ତୀର୍ଥ ପୁଷ୍କରିଣୀର ପାଚେରୀ ଭାଙ୍ଗିବା ଏବଂ ପୁଷ୍କରିଣୀ ଜଳ ପ୍ରଦୂଷିତ ହୋଇଥିବାର ଦେଖାଯାଇଛି। ଏଣୁ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ ଏସବୁ ତୀର୍ଥ ପୁଷ୍କରିଣୀର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାମ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ସରକାରଙ୍କ ଯୋଜନା ଅନୁଯାୟୀ ପୁରୀରେ ଥିବା ତୀର୍ଥ ପୁଷ୍କରିଣୀର ଉନ୍ନତିକରଣ ସହ ସୌନ୍ଦର୍ଯ୍ୟକରଣ କାମ କରାଯିବ। ଆସନ୍ତା ଜାନୁଆରୀ 1 ପୂର୍ବରୁ ଏହି ସମସ୍ତ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୁଷ୍କରିଣୀ ଜଳ ପ୍ରଦୂଷଣ ମୁକ୍ତ କରାଯିବା ସହ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରାଦ୍ଧ ଓ ପୋଷାକ ପରିବର୍ତ୍ତନ ଗୃହ ନିର୍ମାଣ କରାଯିବ। ପୁଷ୍କରିଣୀର ଚତୁଃପାର୍ଶ୍ୱକୁ ମଧ୍ୟ ପ୍ରଦୂଷଣ ମୁକ୍ତ କରାଯିବା ପାଇଁ ପର୍ଯ୍ୟାପ୍ତ ଡଷ୍ଟବିନ୍ ରଖାଯିବ। ଅବଢ଼ା ଯୋଜନାରେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ପୁଷ୍କରିଣୀ କମିଟି ଜରିଆରେ ଏହି ସମସ୍ତ କାର୍ଯ୍ୟ କରିବେ। ସୌନ୍ଦର୍ଯ୍ୟକରଣ ପାଇଁ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ପୌରାଣିକ ଚିତ୍ରକଳା ଅଙ୍କନ କରାଯିବ। ପୁରୀରୁ ଚିରଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ଡୁମାଣି ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।